ଶେଷରେ ଭଗବାନଙ୍କୁ ମଧ୍ୟ ଛାଡ଼ିଲେନି ଚୋର। ବିଳମ୍ବିତ ରାତିରେ ମନ୍ଦିରରୁ ଚୋରି। ଦୁର୍ବୃତ୍ତମାନେ ମାଙ୍କ ମୂର୍ତ୍ତି ସମେତ ସୁନା ଓ ରୂପା ଆଖି, ରୂପା ମୁକୁଟ ଏବଂ 14ଟି ନାଗ ମୂର୍ତ୍ତି ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ମହାସିଙ୍ଗି ନିକଟସ୍ଥ ଧୁଙ୍ଗିଆ ଦେଇ ମନ୍ଦିରରେ। ତେବେ ମିଳିଥିବା ସୂଚନା ଅନୁସାରେ ବିଳମ୍ବିତ ରାତ୍ରରେ କିଛି ଦୁର୍ବୃତ୍ତ ମନ୍ଦିରର ତାଲା ଭାଙ୍ଗି ଚୋରି କରିଥିବା ଜଣାପଡ଼ିଛି। ପ୍ରତିଦିନ ଭଳି ଆଜି ସକାଳୁ ପୂଜକ ମନ୍ଦିର ସମ୍ମୁଖରେ ପହଞ୍ଚିବା ବେଳକୁ ମନ୍ଦିର କବାଟ ଖୋଲାଥିବା ସହ ମନ୍ଦିରରେ ମାଙ୍କ ମୂର୍ତ୍ତି ନଥିବା ଦେଖି ମନ୍ଦିର କମିଟି ସଦସ୍ୟଙ୍କୁ ଜଣାଇଥିଲେ। ତେବେ କମିଟି ସଦସ୍ୟ ମନ୍ଦିର ସମ୍ମୁଖରେ ପହଞ୍ଚି ଦେଖିବା ପରେ ଘଟଣା ସମ୍ପର୍କରେ ନୂଆଗାଁ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ନୂଆଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଆମ ଗ୍ରାମ ଦେବତା ହିସାବରେ ଆମେ ବହୁତ ଆଦ୍ୟ ପୁରାତନ ହିସାବରୁ ଆମେ ଜେଜେବାପା ଅମଳରୁ ଜାଣିନୁ, ଏସବୁ ଚୋରି ଡକାୟତ କ'ଣ ସବୁ ଆମେ ଶୁଣିନଥିଲୁ। ଆଜି ଶୁଣିଲୁ ଯେ ପୂଜକ ଆମକୁ ଖବର ଦେଲେ, ଏମିତି ଏମିତି ଠାକୁରଙ୍କୁ ଚୋରି କରିକି ନେଇଛନ୍ତି, ଅନ୍ୟାନ୍ୟ ସାମଗ୍ରୀ ବି ଚୋରି ହେଇକି ଯାଇଛି। ଏ କଥା ଆମ କମିଟିକୁ ଆସିକି ଜଣାଇଥିଲେ। ତ ଏଇ କଥା ଶୁଣିଲା ପରେ ଆମେ ଗାଁ ଲୋକ ସମସ୍ତେ ଆସିକି ଏକଜୁଟ ହେଇକି ବୁଝାସୁଝା କଲା ଭିତରେ କମିଟି ଇନଫର୍ମେସନ୍ ଦେଇଛି, ପୋଲିସ ଥାନାରେ କେସ୍ ବି ଦିଆହେଇଛି। ଆଉ ତେଣୁକରି ଏତିକି ଯାହା ଠାକୁର ହିଁ ବୁଝିବେ, ସେଇ ମା ହିଁ ସବୁକିଛି ତାଙ୍କର ଯାହା ଯେମିତି ଦଣ୍ଡ ଦେବା କଥା ମା ହିଁ ଦଣ୍ଡ ଦେବେ।
ମୁଁ 5ଟା ସମୟରେ ଆସୁଥିଲି, ଆସିଲା ବେଳକୁ ଦେଖିଦେଲି ଯେ ଚାବି ଖୋଲା ହେଇଛି, ସେ ଚାବି ନେଇଯାଇଛନ୍ତି ଆଉ ମନ୍ଦିର ଖୋଲା ହେଇକି ରହିଯାଇଛି। ଆଉ ଦେଖିଲି, ଆଉ ସେଠୁ ଆମର ତ ଏଇଟା ଆଦ୍ୟରୁ ଅଛି ସେ ଧୁଙ୍ଗିଆ ଦିଆ କାକା ବୁଢ଼ା, ତାହାକୁ ଚୋରି କରିକି ନେଇଯାଇଛନ୍ତି। ସେଥିପାଇଁ କମିଟିକୁ ଯାଇକି ଜଣାଇଦେଲି ଯେ ନାଇଁ ଚୋରି ଯାଇଛି। ସମସ୍ତେ ଆସିଲେ, ଦେଖିଲେ ଏମିତି ଚୋରି ହେଇଛି, ସେମିତି ନେଇଯାଇଛନ୍ତି। କ'ଣ କ'ଣ ନେଇଯାଇଛନ୍ତି ବୋଲିକିରି ଆମେ ଦେଖିଲୁ ଯେ ତାହାର ମୂର୍ତ୍ତିଟା ନେଇଯାଇଛନ୍ତି। ସେଇଠି ଆଖି, ସୁନା ଆଖି ଦୁଇଟା ଲାଗିଯାଇଥିଲା, ରୂପାର ଆଖି ଦୁଇ ଚାରିଟା ଲାଗିଥିଲା, ଆଉ ମକୁଟ ଥିଲା ରୂପାର ମକୁଟ, ସେ ମକୁଟ ବି ଚୋରେଇକି ନେଇକି ଯାଇଛନ୍ତି। ନାଗ 14ଟା ଚୋରି କରିକି ନେଇଯାଇଛନ୍ତି।
ବାଲିଗୁଡ଼ାରୁ ବିପ୍ର ଚରଣଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।